ଦିନର ମୂଳା ଆଉ ବୋଇତି କଖାରୁ, ବାଇଗଣ ଆଳୁର ତାର ଯେଉଁ ବାସ୍ନା ଉଠାଏ ନା, ସେ ବାସ୍ନାଟା ଗୋଟେ ବହୁତ ବଢ଼ିଆ ଲାଗେ। ସେମିତି ଟାଇପ୍ର ଆଜି ଆମେ ଏଇଠି ଗୋଟେ ବହୁତ ଟେଷ୍ଟି ତରକାରୀଟେ ବନେଇବା। ଏସବୁ ପନିପରିବାର ନ୍ୟାଚୁରାଲ୍ ବାସ୍ନା ଥିବ, ଭାତ ସହିତ ବହୁତ ମଜା ଲାଗିବ। ଆପଣମାନେ ନିହାତି ଏ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୋ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ। ବହୁତ ଟେଷ୍ଟି ଆଉ ଏକଦମ କମ୍ ତେଲ ମସଲାର ଆଜିର ଏଇ ତରକାରୀ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଯେ ପନିପରିବା ଆମେ ସବୁ ନେଇଛୁ, ଏଇ ପନିପରିବାକୁ ଫାର୍ଷ୍ଟ ଆମେ କାଟିକି ତାକୁ ଧୋଇ ନେବା। ମୂଳା, ଆଳୁ, ବୋଇତି କଖାରୁ ବା ବୋଇତାଳୁକୁ ବି ସବୁ କାଟି ନେଇଛି। ମୂଳାକୁ ଏମିତି ଟାଇପ୍ର ଲମ୍ବା ଲମ୍ବା କରିକି କାଟି ନେବା ଆଉ ତା ସହିତ ବାଇଗଣକୁ କାଟିକି ସାଙ୍ଗେ ସାଙ୍ଗେ ତାକୁ ପାଣିରେ ବି ଭିଜେଇକି ଛାଡ଼ିଦେବା। ଗୋଟେ କରେଇର ପାଣି ମୁଁ ଏଠି 1ରୁ 1.5 ଗ୍ଲାସ୍ ପାଣି ନେଇଛି, ଯେମିତିକି ଯେତିକି ରଖି ଆମର ମାନେ ପନିପରିବା ସବୁ ସିଝିବ। ସେଥିରେ ଅଧା ଚାମଚ ହଳଦୀ ଦେଇଦେଲି ଆଉ ଗୋଟେ ଛୋଟ ଚାମଚର ଅଧା ଚାମଚ ଲୁଣ ବାସ୍ ଏବେ ଦେଇଦେବା। ପାଣି ଫୁଟିଲାଣି। ଏବେ ଏଥିରେ ଆମେ ଏ ଯେ ମୂଳା ଆଉ ଆଳୁକୁ କାଟିକି ରଖିଛୁ, ଫାର୍ଷ୍ଟ ପାଣିରୁ ଏବେ ଦେଇଦେବା। ବହୁତ କମ୍ ତେଲ ମସଲାର ଆଜିର ଏଇ ତରକାରୀ ଆପଣମାନେ ନିହାତି ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟ ଯେମିତି ଲାଗିବ ଆଉ ଦେହକୁ ବି ସେତିକି ହେଲ୍ଦି। ତ ଏବେ କଭର୍ କରିନେବା 1ରୁ 1.5 ମିନିଟ୍ ପାଇଁ। 1ରୁ 1.5 ମିନିଟ୍ ହେଇଗଲାଣି। ଏବେ ଏଇ ଯେ ଆମେ ବୋଇତି କଖାରୁକୁ କାଟିକି ରଖିଛୁ, ବାସ୍ ୟାକୁ ବି ମିଶାଇ ନେବୁ। ମିଶାଇକି କଭର୍ କରିକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ସବୁ ପନିପରିବା ଯେମିତି 50% ଏଠି କୁକ୍ ହେବ, ଅଧିକା ସିଝେଇବା ନାହିଁ। ଅଧିକା ସିଝେଇ ଦେଲେ ତରକାରୀ ଘାଣ୍ଟି ବି ଯିବ। 1 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ସବୁ ପନିପରିବା ଆମର 50% କୁକ୍ ବି ହେଇଗଲାଣି, କିନ୍ତୁ ସବୁ ଗୋଟା ଗୋଟା ରହିଛି। ଯେଉଁଟାକି ଆମେ ବୋଇତି କଖାରୁ ବା ବୋଇତାଳୁକୁ ଲାଷ୍ଟକୁ ପକାଇଥିଲୁ, ସିଏ ବି ଟିକେ ସିଝି ଆସିଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିନେଉଛି। ଏଇର ଏବେ ମୁଁ 2ରୁ 3 ଚାମଚ ତେଲ ନେଇଯାଇଛି। ତେଲ ଭଲକି ଗରମ ହେଇଯିବା ପରେ ଏବେ କିଛି ବରିକୁ ଏବେ ଆମେ ଭାଜି ନେବା। ବରି ଏଇ ତରକାରୀ ପାଇଁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣମାନେ ବରି ହିଁ ଦେବେ ନିହାତି। ମୂଳା ଆଉ ବରିର ଯେ କମ୍ବିନେସନ୍ଟା ନା, ସେ ତରକାରୀକୁ ବହୁତ ଟେଷ୍ଟ ଆଣିଦିଏ ଆଉ ଫ୍ଲେଭର୍ ବି ଆଣିଦିଏ। ତ ବାସ୍, ବରି ଭଜା ବି ହେଇଗଲା। ମୁଁ ଏବେ ତେଲରୁ ଏ ବରିକୁ ସବୁ ବାହାର କରିନେଉଛି। ତେଲ କରେଇର ଏବେ ଆମେ ଯେ ବାଇଗଣକୁ କାଟିକି ରଖିଥିଲୁ, ବାସ୍ ବାଇଗଣ ଦେଇଦେବା। ଏବେ ଆମେ ଫୁଲ୍ ଫ୍ଲେମ୍ର ବାଇଗଣକୁ ଟିକେ ଭାଜିଦେବା। ଫ୍ଲେମ୍ର 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଏବେ ଦେଖନ୍ତୁ, ବାଇଗଣଟା ଆମର ପାଣି ଯେତିକି ଏକ୍ସଟ୍ରା ଥାଏ ସେ ସବୁ ଶୁଖା ହେଇଗଲାଣି। ଏଇ ଟାଇମ୍ରେ ଯାଇକି ଆମେ ଆଞ୍ଚକୁ ସ୍ଲୋ କରିବା ଆଉ ତା ସହିତ ଏଠି ଗୋଟେ ଚୁଟକି ଲୁଣ ଆଉ ଗୋଟେ ଚୁଟକି ହଳଦୀ ଗୁଣ୍ଡ ଦେଇକି ଭଲକି ଆମେ ଗୋଳେଇ ନେବା। ଗୋଳେଇକି କଭର୍ କରିଦେବା ଏଠି ଆଉ 10ରୁ 15 ସେକେଣ୍ଡ ପାଇଁ। କଭର୍ କରିଦେଲେ ବାଇଗଣଟା ବି ଏଠି ଆମର 60-70% କୁକ୍ ବି ହେଇଯିବ। ଦେଖନ୍ତୁ, ବାଇଗଣ ଆମର ଏଇଠି ସିଝି ଆସିବା ପାଖାପାଖି ହେଇଗଲାଣି, ପୁରା ମାନେ ଅଧିକା ସିଝି ନାହିଁ। ତ ଏବେ ଆମେ କରେଇରୁ ଏ ବାଇଗଣକୁ ବାହାର କରିନେବା। ପାଇଁ ମସଲାରେ ନେବା ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, 9ରୁ 10ଟା ମୁଁ ରସୁଣ ନେଇଛି, ତା ସହିତ ଗୋଟେ ଛୋଟ ପିସ୍ ପିଆଜ ଦେଇଛି ଆଉ ଦୁଇଟା ଶୁଖା ଲଙ୍କା। ଲଙ୍କା ଆପଣଙ୍କ ରାଗ ଯେତିକି ମାତ୍ରାରେ ଚାହିଁବେ, ସେ ଅନୁସାରେ ଲଙ୍କାକୁ ଆଡ଼୍ କରିବେ। ହଁ, ଆଉ ତା ସହିତ ଏଠି ଗୋଟେ ଚୁଟକି ଭଳି ଆମେ ଲୁଣ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ ଆକୁ ଅଳ୍ପ ଟିକେ ପାଣି ଦେଇକି ଭଲକି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ରେଡ଼ି କରି ନେଉଛି। ଏବେ ସେଇ କରେଇର ମୁଁ 1ରୁ 1.5 ଚାମଚ ହେବ ସୋରିଷ ତେଲ ଦେଲି, ଅଧା ଚାମଚ ପଞ୍ଚ ଫୁଟଣ ଦେଇକି ଫୁଟିବା ପାଇଁ ଛାଡ଼ିବା। ଫୁଟଣ ଭଲକି ଫୁଟିବା ପରେ ଗୋଟେ ଡେମ୍ଫ ଭୁର୍ସୁଙ୍ଗା ପତ୍ର ଦେଇକି ଭାଜି ନେବା। ଭୁର୍ସୁଙ୍ଗା ପତ୍ର ଭଲକି ଭାଜି ହେଇଯିବା ପରେ ଏବେ ଦୁଇଟା ଟମାଟୋକୁ କାଟିକି ରଖିଛି, ତ ସେ ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇକି ଭଲକି ଗୋଳେଇକି ଏଠି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆଞ୍ଚକୁ ସ୍ଲୋ କରିକି ଏବେ ଆମେ କଭର୍ କରିନେବା। କଭରକୁ ଖୋଲିକି ମଝିରେ ମୁଁ ଦୁଇଥର ଟମାଟୋକୁ ଘାଣ୍ଟି ବି ଦେଇଥିଲି। ଏବେ ଏଥିରେ ଏଇ ଯେ ଆମେ ମସଲାକୁ ବାଟିକି ରଖିଛୁ, ସେ ମସଲା ସବୁକୁ ଦେଇଦେବା ଆଉ ଗୋଳେଇ ନେବା। ସୋରିଷ ମସଲା ଯେତେବେଳେ ବି ଦେବେ, ତାକୁ ଟିକେ ଅଧିକା ପାଣି ମିଶେଇକି ହିଁ ଏଠି ମିଶେଇବେ, ନହେଲେ ପିତା ଲାଗିବାର ବି ଚାନ୍ସ ଥାଏ। ତ ସେଥିପାଇଁ ପାଣି ଟିକେ ଯଦି ଦେଇଦେବେ ନା, ସୋରିଷ ମସଲା ଆଉ ପିତା ଲାଗିବନି। ଏଥିରେ ଏବେ ସ୍ୱାଦ ମୁତାବକ ଲୁଣ ଦେଇଦେବା। ଆମେ ସିଝେଇବା ବେଳେ ବି ଲୁଣ ଦେଇଥିଲୁ, ସେ ସବୁକୁ ଧ୍ୟାନ ରଖିକି ଏବେ ଲୁଣ ଦେଇଦେବା। ଆଉ ତା ସହିତ ଅଧା ଚାମଚ ଏଠି ହଳଦୀ ଗୁଣ୍ଡ ଦେଇକି ମୁଁ ଗୋଳେଇ ନେଉଛି। ଆଞ୍ଚକୁ ମିଡ଼ିୟମ୍ କରିକି ଏଠି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏବେ କଭର୍ କରିକି ଛାଡ଼ିବା, ଯେମିତିକି ସୋରିଷ ମସଲାଟା ଭଲକି ସିଝି ବି ଯିବ। ଏବେ ଦେଖନ୍ତୁ ଯେ ସୋରିଷ ମସଲାଟା ସେ ବହୁତ ବଢ଼ିଆ କି ଆମର କଷି ହେଇଗଲାଣି, ତାର ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଗଲାଣି। ଏଇଠୁ ଜାଣିବେ କି ସୋରିଷ ମସଲା ଆମର କଷିଗଲାଣି। ତ ଏଇଥିରେ ଏବେ ମୁଁ 4ଟା କଞ୍ଚା ଲଙ୍କାକୁ ମଝିରୁ କଟ୍ କରିକି ଏମିତି ପକାଇ ଦେଉଛି, ତାକୁ ବି ଭଲକି କଷି ନେବା। ଏବେ ଏଇଥିରେ ଆମେ ଯେ ପନିପରିବାକୁ ସିଝେଇକି ରଖିଥିଲୁ, ସେଥିରୁ ପାଣିରୁ ଛାଣିକି ଏ ପନିପରିବାକୁ ଫାର୍ଷ୍ଟ ଆମେ ମିଶାଇ ନେବା। ସବୁ ପନିପରିବାକୁ ମିଶାଇବା ପରେ ଏବେ ମସଲାରୁ ଆମେ ଏବେ କଷି ନେବା। ଫୁଲ୍ ଫ୍ଲେମ୍ର 1 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ସିଝିବା ପାଇଁ ପନିପରିବାକୁ ଛାଡ଼ି ନେବା। 1 ମିନିଟ୍ ପର୍ଯ୍ୟନ୍ତ ପନିପରିବାକୁ ସବୁ ମସଲା ସହିତ ଭଲକି କଷିବା ପରେ ଏବେ ଦେଖନ୍ତୁ ଶୁଖା ଶୁଖା ହେଇଗଲାଣି। ମୁଁ କଭରକୁ ଖୋଲିକି ମଝିର ବି ଥରେ ଘାଣ୍ଟି ବି ଦେଇଥିଲି। ଏବେ ଦେଖନ୍ତୁ ପନିପରିବା ନା ମସଲା ସହିତ ପୁରା ବଢ଼ିଆ କି ଲଟପଟ ହେଇଗଲାଣି, ଆଉ ମୂଳା ଆଉ ସେ ଯେ ସୋରିଷର ବାସ୍ନା ଯେଉଁଟା ବହୁତ ବଢ଼ିଆ ଆସିଗଲାଣି। ଏବେ ଆମେ ଏଇ ଯେ ପନିପରିବାର ସିଝା ପାଣିଟା ରଖିଥିଲୁ, ସେ ପାଣିକୁ ଏବେ ଏଇଠି ଦେଇଦେବା। ପାଣିକୁ କାହିଁକି ବେକାର ଫୋପାଡ଼ିବା, ଇଏ ବି ତାର ବି ପ୍ରୋଟିନ୍ ଭିଟାମିନ୍ ସବୁ ରହୁଛି। ତ ଏସବୁକୁ ପାଣିକୁ ଦେଇକି ଭଲକି ଗୋଳେଇ ନେବା, କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ପନିପରିବା ପୁରାପୁରି 1ରୁ 1.5 ମିନିଟ୍ ଆମର ହେଇଗଲାଣି ସିଝିବାଟା। ତ ଏବେ ଏଇଥିରେ ଯେ ଆମେ ବାଇଗଣକୁ ଭାଜିକି ରଖିଥିଲୁ, ବା ସେ ବାଇଗଣ ଭାଜିବାଟା ଦେଇଦେବା। ଦେଇକି ଭଲକି ଗୋଳେଇକି ପୁଣି କଭର୍ କରିନେବା। ହଁ, ଏବେ କିନ୍ତୁ ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ ରଖିବା, ଅଧିକା ଫୁଟିବା ପାଇଁ ଦେବାନି, ନହେଲେ ବାଇଗଣ ପୁରାପୁରି ଘାଣ୍ଟିଯିବ। ତ ଏଇଠି ଏବେ କଭର୍ କରିକି ଛାଡ଼ି ନେବା। ଯଦି ଆପଣଙ୍କର ପନିପରିବା ସିଝେଇବା ପାଣିଟା କମ୍ ଥିବ, ଏ ଜାଗାର ପାଣି ଟିକେ ଅଧିକା ବି ଗରମ କରିକି ମିଶାଇ ପାରିବେ। ଏବେ ଦେଖନ୍ତୁ ସବୁ ପନିପରିବା ଗୁଡ଼ା ନା ବହୁତ ବଢ଼ିଆ କି ଆମର ସିଝିଗଲାଣି ପୁରା ସବୁ। ଦେଖନ୍ତୁ ବାଇଗଣ ବି ପୁରା ସଫ୍ଟ ହେଇକି ରହିଛି, ମୂଳା ବି ଇଜିଲି କଟ୍ ହେଇଯାଉଛି, ସବୁଗୁଡ଼ା ବହୁତ ବଢ଼ିଆ କି ସିଝିଗଲାଣି। ଏବେ ଏଥିରେ ଆମେ ଏଇ ଯେ ବଡ଼ିକୁ ଭାଜିକି ରଖିଛୁ, ବଡ଼ିକୁ ଦେଇଦେବୁ। ଆଉ ବଡ଼ିକୁ ଦେବା ପରେ ଯଦି ଆପଣଙ୍କ ପାଖରେ ଟାଣ ବଡ଼ି ଥିବ, ତେବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବେ। ଯଦି ସଫ୍ଟ ବଡ଼ି ଥିବ ତ ବହୁତ ଜଲ୍ଦି ସେ ପାଣି ସକ୍ କରିକି ନରମ ହେଇଯିବ, ତ ସେଇ ଅନୁସାରେ ଫୁଟେଇବେ। କିନ୍ତୁ ମୁଁ ଏଠି ବଡ଼ିକୁ ବେଶୀ ଟାଇମ୍ ଫୁଟଉ ନାହିଁ, ବହୁତ ସଫ୍ଟ ବଡ଼ି। ଆଉ ଏଇଥିରେ ଅଧା ଚାମଚ ମୁଁ ଚିନି ଆଡ଼୍ କରୁଛି। ଯଦି ଚିନି ଆପଣମାନଙ୍କୁ ପସନ୍ଦ ନଥିବ କିମ୍ବା ଆଭଏଡ଼ କରୁଥିବେ, ନଦେଲେ ବି ଚଳିବ। ହଁ, ଆଜିର ମୁଁ ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯେଉଁ ତରକାରୀଟା ନା ଏଇ ଶୀତ ଦିନର ଭାତ ସହିତ ଖାଇବା ପାଇଁ ବହୁତ ମଜା ଆସିଥାଏ। ଆପଣମାନଙ୍କୁ ଯଦି ଭିଡ଼ିଓର ଭଲ ଲାଗିଥିବ ତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍ଟେ ବି କରିବେ। ଆଉ ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ତା ସହିତ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଘର ଥିବା ପନିପରିବାକୁ ନେଇକି ଗୋଟେ ଗୋଟେ ଏଥେଣ୍ଟିକ୍ ରେସିପି ଏଗୁଡ଼ା, ତ ୟାକୁ ବନେଇକି ଭାତ ସହିତ ଖାଇବେ, ବହୁତ ଏନ୍ଜୟ କରିବେ। ଏବେ ମୁଁ କଭର୍ କରିନେଉଛି, କଭର୍ କରିକି ଆଉ 1 ମିନିଟ୍ ପାଇଁ ଛାଡ଼ି ଦେଉଛି। 1 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ତରକାରୀର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଯେଉଁ ତରକାରୀର କି ଆଜି ମୁଁ ରେଡ଼୍ ଚିଲି ପାଉଡ଼ର ଦେଖନ୍ତୁ ଟୋଟାଲି ପକାଇ ନାହିଁ, ଆଉ କୌଣସି ମୁଁ ଗରମ ମସଲା ବି ଆଡ଼୍ କରୁନାହିଁ, କାହିଁକି କି ଏଇଟା ଗୋଟେ ବହୁତ ହି ଏଥେଣ୍ଟିକ୍ ତରକାରୀ। ସୋରିଷ ମସଲାର ହିଁ ବାସ୍ନା ଏ ତରକାରୀ ପାଇଁ ୟୁନିକ୍ ଥାଏ। ତ ତା ସହିତ ମୁଁ କିଛି ଧନିଆ ପତ୍ର ଆଡ଼୍ କରିନେଲି। ଆଉ ଏବେ ଚାଲନ୍ତୁ ମୁଁ ଗୋଟେ ବାଉଲକୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ହଁ, ଯେଉଁମାନେ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି ତ ବେଲ୍ ଆଇକନ୍କୁ ପ୍ରେସ୍ କରୁନାହାନ୍ତି, ତ ନୋଟିଫିକେସନ୍ ଯାଉନାହିଁ, ତ ସେମାନଙ୍କଠୁ ମୋ ପାଖକୁ କମେଣ୍ଟ ଲେଖୁଛନ୍ତି କି ଆପଣ ଭିଡ଼ିଓ ଛାଡ଼ୁନାହାନ୍ତି। କିନ୍ତୁ ଆପଣମାନେ ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିନେବେ। ରେଡ଼ି ହେଇଗଲା ଶୀତଦିନ ଗରମ ଭାତ ସହିତ ଏଇ ସୋରିଷ ମସଲା ଦିଆ ମୂଳା ମାଖନ ବା ବୋଇତାଳୁକୁ ନେଇକି ଆଜିର ଗୋଟେ ବହୁତ ହି ଟେଷ୍ଟି ତରକାରୀ। ଆପଣମାନେ ନିହାତି ଥରେ ଏମିତି ଟାଇପ୍ରେ ବନେଇକି ଭାତ ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।